କାନ୍ଦନି, କାନ୍ଦନି, ଥାଉ ଥାଉ, କାନ୍ଦନି, କାନ୍ଦନି, କାନ୍ଦନି। ତୋର ପୁରା କାର୍ଡ କରିଦେଲି, ଭଲରେ ରହିବୁ। କାନ୍ଦନି, କାନ୍ଦନି, ଥାଉ।
ଦିଦି, ଆଉ କାନ୍ଦନି।
ଥାଉ, ମତେ କଷ୍ଟ ଲାଗୁଛି, କାନ୍ଦନି।
ସ୍କୁଲରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ହେଲେ ପିଲାମାନେ କାନ୍ଦୁଥିବା ଆପଣମାନେ ଦେଖିଥିବେ। ହେଲେ କୌଣସି ଅଫିସର ବଦଳି ହେଲେ ଲୋକେ କାନ୍ଦୁଥିବାର ଆପଣ କେବେ ଦେଖିନଥିବେ। ଗରିବ ଲୋକଙ୍କ ଟଙ୍କା ହଡ଼ପ କରି ଅଫିସରମାନେ ବିରାଟ ବିରାଟ ଅଟ୍ଟାଳିକା, ପୁଳା ପୁଳା ଟଙ୍କା, ସୁନା ଅଳଙ୍କାର ଠୁଳ କରୁଥିବା ବେଳେ ଏମିତି ଜଣେ ଅଫିସରଙ୍କ କଥା ଆମେ କହୁଛୁ, ଯିଏ ଗରିବ ଲୋକଙ୍କ ପାଇଁ ଭଗବାନ ପାଲଟିଛନ୍ତି। କିନ୍ତୁ ତାଙ୍କର ବଦଳି ସମୟରେ ଆଜି ଏମିତି ପରିବେଶ ଦେଖିବାକୁ ମିଳିଛି, ତାହା ଆପଣମାନେ ଦେଖିପାରୁଥିବେ। ଅଫିସରଙ୍କୁ କୁଣ୍ଢାଇ ଭୋ ଭୋ ହୋଇ କାନ୍ଦୁଛନ୍ତି ମହିଳା, କାରଣ ତାଙ୍କ ପାଇଁ ଭଗବାନ ସାଜିଥିବା ମଣିଷଟା ଆଜି ତାଙ୍କ ଅଞ୍ଚଳରୁ ବିଦାୟ ନେଉଛନ୍ତି। ଅଫିସର ଜଣକ ହେଉଛନ୍ତି ବାଲିଆପାଳ ଅଞ୍ଚଳର ଅଧିକାରୀ, ଯୋଗାଣ ବିଭାଗ ଅଧିକାରୀ ଅମ୍ବିକା ପ୍ରସାଦ ରଥ।
ଆମେ ଦେଖିଛୁ ଯେ ସେ ଆମର ଯେଉଁ ଭିନ୍ନକ୍ଷମଙ୍କ ପାଇଁ ଏବଂ ଅସହାୟ ଲୋକଙ୍କ ପାଇଁ ସେ ସଦାବେଳେ ତାଙ୍କର ମାନେ କାର୍ଯ୍ୟରତ ଅଛନ୍ତି। ଯେତେବେଳେ ଆମେ ସଂଗଠନ ତରଫରୁ ତାଙ୍କର ଯେଉଁ ରାସନ ସମସ୍ୟା ହେଉ, ଭତ୍ତା ସମସ୍ୟା ହେଉ କି ଘର ସମସ୍ୟା ହେଉ, ଯେତେବେଳେ ଅଭିଯୋଗ କଲା ପରେ ସାର୍ ତତ୍କ୍ଷଣାତ୍ ମାନେ ଇନକ୍ୱାରି କରିକି କିଭଳି ଭାବରେ ଆମେ ଗୋଟେ ମୁଖ୍ୟ ସ୍ରୋତରେ ସାମିଲ ହୋଇପାରିବେ, ଗୋଟେ ଗଭର୍ଣ୍ଣମେଣ୍ଟ ସୁବିଧା ସୁଯୋଗ ପାଇପାରିବେ, ବହୁତ ମାନେ ତାଙ୍କର ଯେଉଁ ପ୍ରଶାସନିକ ଦକ୍ଷତା ଅନୁସାରେ କାର୍ଯ୍ୟ କରନ୍ତି, ସେଥିପାଇଁ ଆମକୁ ଖୁସି ଲାଗିଲା। ତେଣୁ ଯେହେତୁ ସାର୍ ତାଙ୍କର ଯେଉଁ କର୍ତ୍ତବ୍ୟ ଦ୍ୱାରା ଲୋକଙ୍କୁ ଯେଉଁ ଉପକୃତ କରାଇଛନ୍ତି, ସାର୍ ଯେଉଁ ପଳେଇଯିବା ଉପଲକ୍ଷେ ମୁଁ ମଧ୍ୟ ମୋ ଭାଇମାନଙ୍କ ସହିତ ମୁଁ ମାନେ ତାଙ୍କ ସହିତ ଯୋଗାଯୋଗ କରିଥିଲି। ସେ ବହୁତ ଦୁଃଖ ପ୍ରକାଶ କରୁଥିଲେ। ସେମାନେ କହିଲେ, ଆମେ ସେ ସାର୍କୁ ଆମେ ଦେଖା କରିବା ପାଇଁ ଯିବା, ତା ସହିତ ଯେଉଁ ସାର୍ଙ୍କ ଦ୍ୱାରା ଆମେ ଉପକୃତ ହେଉଛୁ, ନୂତନ ବର୍ଷ ଉପରେ ତାଙ୍କୁ ଆମେ ଅଭିନନ୍ଦନ ଜଣାଇବା। ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ ସରକାର ତ ଗୋଟେ କରିଛନ୍ତି ଅଫିସରେ, ଆମେ ତ ସାର୍ଙ୍କୁ ଅଭିନନ୍ଦନ ଜଣାଇ ପାରିବାନି। ତେଣୁ ସାର୍ଙ୍କୁ ଆମେ ବ୍ୟକ୍ତିଗତ ଭାବରେ ଆମେ ଡାକିଛୁ ଏଇଠୁ ଆମେ ଗୋଟେ ଅଭିନନ୍ଦନ ଜଣାଇବା ପାଇଁ। ତାଙ୍କୁ ଫୁଲତୋଡ଼ା ଦେଇକି ସେ ଅଭିନନ୍ଦନ ଜଣାଇବେ, ନୂତନ ବର୍ଷର ଅଭିନନ୍ଦନ ଜଣାଇବେ।
ଗରିବ ଲୋକଙ୍କ ସମସ୍ୟା ବୁଝିବା ସହ ନିଜ ଦରମାରୁ ସାହାଯ୍ୟ କରୁଥିଲେ। କିନ୍ତୁ ଆଜି ସେ ଭୋଗରାଇ ବ୍ଲକକୁ ବଦଳି ହେବା ସମୟରେ ଦେଖିବାକୁ ମିଳିଛି ତାଙ୍କ ପ୍ରତି ଲୋକଙ୍କର ଭଲ ପାଇବା। Bureau report, the reporter.